ବସେଇ ଦେଲେ ବସୁଛନ୍ତି, ଖୁଆଇ ଦେଲେ ଖାଉଛନ୍ତି। ବିନା ସାହାରାରେ ଉଠିବା କଷ୍ଟ, ବସିବା ବି ମୁସ୍କିଲ। ଦିନେ ପରିବାର ମୁହଁରେ ଯିଏ ଆହାର ଦେଉଥିଲା, ଆଜି ସିଏ ଯେତେବେଳେ ବିଛଣାରେ ପଡ଼ିଛି, ପୂରା ବେସାହାରା ହୋଇପଡ଼ିଛି ପରିବାର। ସ୍ୱାମୀର କଷ୍ଟ ଦେଖି ଆଖିର ଲୁହକୁ ଓଠରେ ପିଇ ଦିନରାତି ସେବା କରୁଛି। ଏପଟେ ଡାକ୍ତର କହିଛନ୍ତି, ଅପରେସନ ତୁରନ୍ତ ନ ହେଲେ ଜୀବନ ପ୍ରତି ବିପଦ ରହିଛି। ଦିନ ଥିଲା ପତ୍ନୀ ଏବଂ ଦୁଇ ପିଲାଙ୍କୁ ନେଇ ହସଖୁସିରେ ଚଳୁଥିଲେ ଅନ୍ତର୍ଯାମୀ। ନିଜ କାମ କରିବା ସହ ନିଜ ପରିବାରକୁ ମଧ୍ୟ ସମୟ ଦେଉଥିଲେ। ହେଲେ କେଜାଣି କେଉଁଠି ପରିବାରକୁ ମାଡ଼ି ଆସିଲା ଦୁଃଖର କଳାବାଦଲ। ଅନ୍ତର୍ଯାମୀଙ୍କ ଦେହ ଦିନକୁ ଦିନ ବିଗିଡ଼ିବାକୁ ଲାଗିଲା, ଆଉ ଚିକିତ୍ସା ପରେ ଜଣାପଡ଼ିଲା ବ୍ରେନ୍ ଟ୍ୟୁମରରେ ସେ ଆକ୍ରାନ୍ତ। ହେଲେ ଅପରେସନ ପରେ ଭଲ ହୋଇଯିବ ବୋଲି ସମସ୍ତେ ଆଶ୍ୱସ୍ତି ଦେଇଥିଲେ। କିନ୍ତୁ ଅପରେସନ ପରେ ମଧ୍ୟ ରୋଗ କମିବା ପରିବର୍ତ୍ତେ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ହସ୍ପିଟାଲରେ ରଖିବା ସମ୍ଭବ ନ ହେବାରୁ ଏବେ ସ୍ୱାମୀଙ୍କୁ ଆଣି ସେ ଘରେ ରଖିଛନ୍ତି। ଖୋଇବାଠାରୁ ଆରମ୍ଭ କରି ସବୁ କାମ କରୁଛନ୍ତି। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ଅଞ୍ଚଳରେ।
ବ୍ରହ୍ମପୁର କ'ଣ ପାଇଁ ମୁଣ୍ଡ ପେନ୍ ହେଉଛି ହେଲେ ବ୍ରହ୍ମପୁର ନେଇ ଦେଖେଇଲୁ। ଦେଖେଇଲା ବେଳୁ ତାଙ୍କେ କହିଲେ କି ଆଉ ବ୍ରେନ୍ ଟ୍ୟୁମର୍ ବାହାରିଲା। ତାପରେ ବଡ଼ ଭାଇନାଙ୍କେ, ବଡ଼ ଦେଢ଼ଶୁର ଯିଏ ହେବେ, ତାଙ୍କେ ବିଶାଖାପାଟଣା ନେଇ ନେଲେ। ତାଙ୍କେ କହିଲେ, ଡକ୍ଟର କହିଲେ କି ଆଉ ଅପରେସନ୍ କଲେ ଭଲ ହେବ ବୋଲି। ମାର୍ଚ୍ଚ ଏପ୍ରିଲ 27ରେ ଅପରେସନ୍ କରାହେଲା। ଭଲ ହେଇଯିବ ବୋଲି ଦେଖିଲେ, ଆଉ ସେଇଟା ଆଉଥରେ ବଢ଼ୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁଥିଲେ ଭଲ ହେଇଥାନ୍ତା।
20 ବର୍ଷ 15 ବର୍ଷର ଝିଅ, ଯୋଡ଼େ ପିଲା ଜନ୍ମ ହେଇଛି, ମୁଁ ସେମାନଙ୍କୁ କେମିତି ପୋଷିବେ? ସବୁ ଯାହା କିଛି ତା ବଡ଼ ଭାଇକୁ ଦିଆ ନିଆ କରୁଛି। ତାଙ୍କର ଟିକେ ଆଶ୍ରା ଟିକେ ଅଛି, ସରକାର ଆଶ୍ରା ଟିକେ ତାଙ୍କେ ଦିଆ ନିଆ କରୁଛନ୍ତି। ଏ ପିଲାମାନେ କେମିତି କିଛି ନାହିଁ କି ୟାଙ୍କର ନବୀନ କାର୍ଡ଼ ହେଲେ ନାହିଁ, କୌଣସି କିଛି ନାହିଁ, କେମିତି ବଞ୍ଚକର ହେବେ? କ'ଣ ହେଲେ ଭଗବାନ ଜଗନ୍ନାଥ ସରକାର ଟିକେ ସାହା ଟିକେ ଦେଇଦେବେ ବୋଲେ ଭଲ ହେଇଥାନ୍ତା।
ଅନ୍ତର୍ଯାମୀଙ୍କ ଚିକିତ୍ସାରେ ତାଙ୍କ ବଡ଼ ଭାଇ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏପଟେ ଯାହା ସମ୍ପତ୍ତି ବାଡ଼ି ଥିଲା ବିକା ସରିଲାଣି। ଏବେ ଏତେ ଟଙ୍କା କେଉଁଠୁ ଆସିବ, କେମିତି ଭଲ ହେବେ ଅନ୍ତର୍ଯାମୀ, ତାକୁ ନେଇ ଚିନ୍ତାରେ ପରିବାର ଏବଂ ଗାଁ ଲୋକେ।
ବ୍ରହ୍ମପୁର ନେଇକି ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିଲା। ତାପରେ ବିଶାଖାପାଟଣା ନେଲେ, ସେଇଠି ନେଇ ଅପରେସନ୍ ହେଲା ପରେ ଜଣାପଡ଼ିଲା ବ୍ରେନ୍ ଟ୍ୟୁମର୍ ହେଇଛି ବୋଲିକି। ଆଉ ଯାହା କିଛି ଥିଲା ଆମର ହାତରେ ପଇସା ପତ୍ର, ଯାହା କିଛି ସବୁ ସରିଲା। ପିଲା ଦୁଇଟା ଅଛି, ଚଳପ୍ରଚଳ ପାଇଁ ବଡ଼ ଅସୁବିଧା। ଆଉ ଏବେ ଆମେ ସାହାଯ୍ୟ ଭିକ୍ଷା କରୁଛୁ।
ଡାକ୍ତର ବି ତାକୁ ମନା କରିଛନ୍ତି ସେଇଟା ଭଲ ହେବନି ବୋଲି।
ତ ତାଙ୍କର ପରିବାର ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ପରିବାର ତ ସାର୍ ବହୁତ କଷ୍ଟରେ ଚଳୁଛନ୍ତି। ତାର ତ ଆଉ ଜବ୍ ବି ନାହିଁ। ତାର କଣ୍ଟ୍ରାଚୁଆଲ୍ ଜବ୍, TPSODLରେ ସେ ଲାଇନମ୍ୟାନ୍ ଭାବେ କାର୍ଯ୍ୟରତ ଥିଲା। ତା ଭାଇ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସେ ସାହାଯ୍ୟରେ ତାର ଯାହା ବି ପଇସା ଲାଗିଥିଲା, ସେ ଆପୋଲୋ ହସ୍ପିଟାଲରେ ଅପରେସନ୍ କରିଥିଲେ। ବର୍ତ୍ତମାନ ଯାହା ବି ଯେଉଁଠି ଦେଖାଉଛନ୍ତି ଆଉ କିଛି ହେଉନି। ଆଖି ବି ତାର ନଷ୍ଟ ହୋଇଯାଇଛି। ଆଖି ବି ତାର ଅପ୍ଟିକାଲ ନର୍ଭଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଥିପାଇଁ ସେ ଆଉ ଦେଖିପାରୁନି।
ଗରିବଙ୍କ ସରକାର କହୁଥିବା ବିଜୁ ଜନତା ଦଳର କୌଣସି ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନି। ନା ରାସନ କାର୍ଡ ଅଛି, ନା ବିଜୁ ସ୍ୱାସ୍ଥ୍ୟ କାର୍ଡ। ନିଜ ଭାଗ୍ୟକୁ ଆଦରି ସରକାରୀ ସାହାଯ୍ୟକୁ ଚାହିଁ ରହିଛନ୍ତି ହରପ୍ରିୟା। ତୁରନ୍ତ ଘଟଣା ଉପରେ ପ୍ରଶାସନିକ ଅଧିକାରୀ ନଜର ଦେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦିଗପହଣ୍ଡିରୁ ପପୁ ରଣାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।